ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ଆମର ଏଇ ମୋ ଟୁକୁରୁ ବାଛିକି ପାଖରୁ। ତା ପାଇଁ ମୁଁ ଆଣିଥିଲି ଗୋଟେ କୁରକୁରେ, ତା ସହିତ ଗୋଟେ ଚକୋଲେଟ୍। ତାକୁ ଦେଇ ଦେଇଥିଲି ଖାଇବାକୁ। ଖାଇବାକୁ ଦେଇ ସାରିଲା ପରେ ସିଏ ଏଇଠି ମୋ ସାଙ୍ଗେ ଟିକେ ଖେଳୁଥିଲା। ଖେଳି ସାରିଲା ପରେ ମୁଁ ପଳେଇ ଆସିଥିଲି ଆମର ରୁମ୍କୁ। ରୁମ୍ରେ ପହଞ୍ଚି ସାରିଲା ପରେ ମୁଁ ପଳେଇଥିଲି ଗାଧେଇବାକୁ। ଗାଧେଇକି ଆସିକି ଏଠି ଖାଇଥିଲି ଭାତ, ତା ସହିତ ଗୋଟେ ଲଙ୍କା। ଏଠି ଥିଲା ପୋଟଳ ଆଳୁ ତରକାରୀ, ବଢ଼ି ଆଉ ଆମର ବିଟରୁଟ୍ ଆଳୁ ଭଜା, ପିଆଜ, ଡାଲି, ସାଲାଡ଼ ସହିତ ସୋୟାବିନ୍ ତରକାରୀ। ତାପରେ ଆମେ ଶାନ୍ତିରେ ଏଠି ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମର ପ୍ଲାନିଂ ହେଇଥିଲା ଯିବା ପାଇଁ ଇସ୍କନ। ସେଥିପାଇଁ ଆମେ ସବୁ ରେଡ଼ି ହେଇଯାଇଥିଲୁ। ପ୍ରଥମେ ତ ମୁଁ ରେଡ଼ି ହେଇଥିଲି, ତାପରେ ମୋ ପଛପଟରେ ଦେଖୁଥିବେ ମୋ ଦେଇ, ସିଏ ବି ରେଡ଼ି ହେଇଯାଇଥିଲା। ତାପରେ ଦିଦି ଆଉ କ୍ରିଷ୍ଣା ବି ରେଡ଼ି ହେଇଯାଇଥିଲେ। ଆମେ ସବୁ ବାହାରି ଯାଇଥିଲୁ ଇସ୍କନ ଯିବା ପାଇଁ। ବାଟରେ ଗଲାବେଳେ ସଡ଼ନ୍ କେଉଁଠୁ ବର୍ଷା ଆସିଲା, ଆମେ ବି ଜାଣିନୁ। ଠିକ୍ ହନୁମାନ ମନ୍ଦିର ପାଖରେ ବର୍ଷାଟା ହେଇଥିଲା, ସେଥିପାଇଁ ଆମେ ହନୁମାନ ମନ୍ଦିରକୁ ପଳେଇଥିଲୁ। ଏଇଠି ଦେଖନ୍ତୁ, ବର୍ଷାରେ ପୁରା ଛେଚି ପକେଇଲା। ଏଇଠି ଆମେ ଟିକେ ପୂଜା ଅର୍ଚ୍ଚନା ପରେ ପାଦୁକା ପାଇଥିଲୁ। ପାଦୁକା ପାଇସାରିକି ଏଇଠି ପ୍ରସାଦ ଦିଆହେଉଥିଲା, ସେଥିପାଇଁ ଏଇଠି ପ୍ରସାଦକୁ ଖୁସିରେ ଖୁସିରେ ଖାଇ ଦେଇକି ଆମେ ଚାରିଜଣ ଭାବିଲୁ ଅଟୋରେ ଯିବୁ, କାରଣ ଚାଲିକି ଗଲେ ତ ଯାଇ ପହଞ୍ଚି ହେବନି। ସେଥିପାଇଁ ଏଇଠି ଆମେ ଅଟୋରେ ବସିଯାଇଥିଲୁ। ଅଟୋ ବି ବହୁତ ଏଣ୍ଟରଟେନମେଣ୍ଟ କରେଇକି ନେଉଥିଲା, କାରଣ ତା ଲାଇଟ୍ଟା ଦେଖିପାରୁଥିବେ। ଫାଇନାଲି ଯେତେ ବି ଆଗକୁ ଯାଉଥିଲୁ, ସେତେ ଜୋରସେ ବର୍ଷା ହେଉଥିଲା। କିନ୍ତୁ ଯେହେତୁ କାହ୍ନା ଆମର ଡୋରି ଲଗେଇଛି, ସେଥିପାଇଁ ବର୍ଷାକୁ ଆମେ ଖାତିର ନ କରିକି ଯାଇକି ପହଞ୍ଚି ଯାଇଥିଲୁ ଇସ୍କନରେ। ପ୍ରଥମେ ଏଇଠି ଦେଖନ୍ତୁ, ଇସ୍କନ ମନ୍ଦିର କେତେ ସୁନ୍ଦର ହେଇଛି, ମାନେ ଚାରିଆଡ଼େ ଲାଇଟ୍ ହେଇଛି। ମୁଁ ତ ପ୍ରଥମ ଥର ଯାଇଥିଲି ଇସ୍କନ। ଏଇଠି ଜଗା ଏତେ ସୁନ୍ଦର ଦେଖାଯାଉଥିଲେ, ମୁଁ କହିପାରିବିନି ବି। ଆଉ ରାଧାକୃଷ୍ଣ ତ ଛାଡ଼, କାହା ନଜର ନ ଲାଗୁ। ତାପରେ ଏଠି ଆମର ଯିଏ ଏଇଠି କିଛି ପ୍ରବଚନ ଚାଲିଥିଲା, ତାକୁ ଶୁଣିକି ଆମେ ପଳେଇ ଆସିଥିଲୁ ଏଠି ପ୍ରସାଦ ପାଇବା ପାଇଁ। ମଟର ତରକାରୀ ସହିତ ଦେଇଥିଲେ ବାଦାମ। ତାକୁ ଖାଇସାରିକି ଦିଦି ପଳେଇ ଆସିଥିଲେ ଏଠି ରୁଟି ଆଉ ଶାଗ ଦେବା ପାଇଁ ଗାଈଙ୍କୁ। ଏଠି କିଛି ଲୋକ ଭାବିପାରନ୍ତି ମନରେ ଆମେ ଦେଖେଇବା ପାଇଁ କରୁଛୁ, କିନ୍ତୁ ନାଇଁ ଆଜ୍ଞା। ଆମେ ଦେବାର କାରଣ ହେଉଛି କିଛି ଗାଈ ଅଛନ୍ତି ଯିଏକି ବର୍ଷାରେ ଖାଇବାକୁ ପାଉନାହାନ୍ତି, ସେମାନେ ବହୁତ କଷ୍ଟରେ ରହୁଛନ୍ତି। ଯେହେତୁ ଆମେ କିଛି ସେମିତି କରିପାରିବୁନି, କିନ୍ତୁ ତାଙ୍କ ପେଟକୁ ତ କିଛି ଖାଇବା ଦେଇପାରିବୁ ନା। ଯେତିକି ସକ୍ଷମ ଥିଲା ଆମେ ଏଠି ଖାଇବାକୁ ଦେଇ ଦେଇଥିଲୁ। ଆଉ ଏଠି ଗୋଶାଳାକୁ ପଳେଇ ଆସିଥିଲୁ କିଛି ଖାଇବା ଦେବା ପାଇଁ, ଯେହେତୁ ଆମେ ଜାଣିନଥିଲୁ ଏଠି ଏତେ ସାରା ଗାଈ ଅଛନ୍ତି। କିନ୍ତୁ ଯେତିକି ସାମର୍ଥ୍ୟ ଆମେ ସେତିକି କରିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନେ ବି ଏମିତି ଗାଈଙ୍କୁ ଖାଇତେ ଦିଅନ୍ତୁ, ଦେଖିବେ ସ୍ୱର୍ଗ ପାଇଯିବେ, ଶାନ୍ତି ପାଇଯିବେ। କେବଳ ଗାଈ ନୁହେଁ, କୁକୁର, ବିଲେଇ ଯାହାକୁ ବି ପାଉଛନ୍ତି। ତାପରେ ଏଠି ଆମେ ଚଣା ମସଲା ଖାଇଦେଇକି ସିଧା ପଳେଇ ଆସିଥିଲୁ ରୁମ୍କୁ। ରୁମ୍କୁ ଆସିକି ଆମେ ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଥିଲୁ ଟିକେ ଚାହା ବନେଇକି ପିଇବା ପାଇଁ। ଏଇଠି ଆମେ ଚାହା ବନେଇକି ପିଇ ସାରିଲା ପରେ ବନେଇଥିଲୁ 2 ମିନିଟ୍ରେ ମ୍ୟାଗି। ମ୍ୟାଗିକୁ ଖାଇଦେଇକି ମୁଁ ପଳେଇଲି ଶୋଇବା ପାଇଁ। ଆଜିର ଏ ଭିଡ଼ିଓରେ ଜାଣିଲେ କି ଆପଣ କେମିତି ଶାନ୍ତି ପାଇପାରିବେ ଜୀବନରେ, ସ୍ୱର୍ଗ ପାଇପାରିବେ ଜୀବନରେ। ରହିଲି, ଟାଟା।